ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଦେବେଶ, ଆପଣ ସମସ୍ତଙ୍କର ଛୋଟିଆ ୟୁଟ୍ୟୁବର ବ୍ଲଗରଟେ। ତ ଆଜିର ସ୍ପେଶାଲ ଅଛି ବିରିୟାନୀ। ଚାଲନ୍ତୁ ବିରିୟାନୀ କେମିତି ଖାଇବା ଆଉ ବହୁତ ସାରା ମଜା ନେବା।
ଲେମ୍ବୁ, ଅଦା ରସୁଣ ଜିନିଷଟା ମେନ୍ ଇମ୍ପୋର୍ଟାଣ୍ଟ। ବାହାର କରିବି ଏମିତି। ଏବେ ଦମ୍ ମାରିବା ପାଇଁ ରେଡି କରିବା। Let's go. ଟିକେ ଘିଅ ପକେଇ ଦଉଛି, କାହିଁକିନା ମୁଁ ତା ଉପରେ ପକେଇ ଫାର୍ଷ୍ଟ ଟାଇମ୍ କରିଛି ବାବା। ଦେଖନ୍ତୁ ମୋ ବିରିୟାନୀ, ଚିକେନ ବିରିୟାନୀ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି। କେମିତି ହେଇଛି ନିଶ୍ଚିତ କମେଣ୍ଟରେ ଜଣାନ୍ତୁ।
ସାଙ୍ଗମାନେ, କ'ଣ ଦେଖୁଛ? ଆଜି ଅଛି ଚିକେନ ଦମ୍ ବିରୀୟାନି। ଦେଖୁଛ ତ, ଚିକେନ ଦମ୍ ବିରୀୟାନି ଅଛି। ଆଉ ମୋ ସ୍ତ୍ରୀ ମୋ ପାଇଁ ବହୁତ କଷ୍ଟରେ ବନେଇଛି। ଓ ବଢ଼ିଆ ଲାଗୁଛି। ଆକ୍ଚୁଆଲି ମୁଁ ହେଲେ ବିରିୟାନୀ ଲଭର ହେଲା, ତ ବହୁତ ବିରିୟାନୀ ଖାଇବା ପସନ୍ଦ କରେ। ତ ବାହାରୁ ଆମେ ବିରିୟାନୀ କିଣିକି ଆଣି ଖାଉ, କିନ୍ତୁ ଏଠି ଏତେ ଖାସ୍ ବିରିୟାନୀ ଭଲ ମିଳେନି ଆଉ ପ୍ରାଇସ୍ ବି ବହୁତ ହାଇ ଥାଏ। ତ ମୋ ସ୍ତ୍ରୀ ଡିସାଇଡ଼୍ କଲା, ଆଜି ରବିବାର ଥିଲା, ତ ଘରେ ଆମେ ବିରିୟାନୀଟା କରିକି ରୋଷେଇ କରି ଖାଇବା। ତ ଆଜି ଦିନ ସାରା ସେ ସକାଳୁ ଉଠି ଲାଗିକି ବିରିୟାନୀଟା ବନେଇଛି। ଆଉ ଦେଖନ୍ତୁ, ଏତେ ସୁନ୍ଦର ଭାବରେ ବନେଇଛି, ଚିକେନ୍ ଫିକେନ୍ ମନକୁ ଛିଡ଼ି ଯାଉଛି। ଏଇଟା ହେଉଛି ଆକ୍ଚୁଆଲି ବିରିୟାନୀ। ଦମ୍ ଏମିତି ଦିଆ ହୁଏ ନା, ଚିକେନଟା ଆରାମରେ ଛିଡ଼ିଯିବ। ତ ବହୁତ ସୁନ୍ଦର ଭାବେ ବିରିୟାନୀଟା ବନେଇଛି। ତ ଆଶା କରିବି ଆପଣଙ୍କୁ ଆମ ବ୍ଲଗ୍ଟି ଭଲ ଲାଗିବ। ତ ଏ ଭିଡ଼ିଓଟା ପୁରା ମୋ ସ୍ତ୍ରୀ ପାଇଁ ବନା ହେଇଛି, କାହିଁକିନା ମୁଁ କିଛି କରିନି, ମୁଁ ଖାଲି କ୍ୟାମେରା ଧରିଛି ଆଉ ଲାଷ୍ଟକୁ ଆସି ଖାଉଛି। ଆଉ ସେ ଚେଙ୍କା ମଧ୍ୟ ଖାଇଛି ଆଜି ବିରିୟାନୀ, ପୁଣି ଚେଙ୍କା ମଧ୍ୟ ଖାଇଛି, ତ ଦେଖିପାରିବେ ଆପଣ। ତ ହୋପଫୁଲି ଆପଣଙ୍କୁ ବ୍ଲଗ୍ ସବୁ ଭଲ ଲାଗିବ। ଚାଲନ୍ତୁ ବିରିୟାନୀର ମଜା ନେବା। ଚ୍ୟାନେଲଟି ସବସ୍କ୍ରାଇବ୍ କରିନେବେ ଆଉ ଗୋଟେ ଲାଇକ୍ଟା କରିବେ, ତା ଦେହରେ କମେଣ୍ଟଟା ମଧ୍ୟ କରିବେ। ଆଉ ବିରିୟାନୀଟା ପୁରା ଭିଡ଼ିଓ ଦେଖିବେ, କୁଆଡ଼େ ଯିବେନି। ଯଦି ଶିଖିବାର ଅଛି ଏ ଭିଡ଼ିଓ ପୁରା ଦେଖନ୍ତୁ। ଏଥିରେ ପୁରା ନଲେଜଫୁଲ୍ ଜିନିଷ ସବୁ ଦେଇଛି, କେମିତି କ'ଣ ସବୁ ରେସିପି ବନେଇଛି। ତ ଚାଲନ୍ତୁ ଆଜି ବିରିୟାନୀ ମଜା ନେବା। Let's go.
Hello, high friends, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଆଜି ମୋ ସ୍ୱାମୀଙ୍କ ଫରମାଇଶ ଚିକେନ ବିରିୟାନୀ। ଚାଲନ୍ତୁ ଆମେ ଚିକେନ ବିରିୟାନୀ ବନେଇବା। ମୋ ସ୍ୱାମୀ ଆଣି ଦେଇଛନ୍ତି ଚିକେନ, ତାକୁ ଚାଲ ମେରିନେଟ୍ କରିବା ଆଉ ବିରିୟାନୀର ପ୍ରୋସେସ୍ କରିବା। ଚାଲନ୍ତୁ, let's go. First ଚାଲନ୍ତୁ ପକେଇବା ଲୁଣ ମ୍ୟାରିନେଟ୍ ପାଇଁକା। ଫାଷ୍ଟ ଏହାର ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦେବା। ୟା ଉପରେ ଲେମ୍ବୁ, ଲେମ୍ବୁ ଏହାର ଆଇଁଷ ଗନ୍ଧ ନ ହେବା ପାଇଁକା ଲେମ୍ବୁ ଟିକେ ଚିପୁଡ଼ିବେ। ଲେମ୍ବୁ ନିଶ୍ଚିତ ପକାନ୍ତୁ, ଲେମ୍ବୁ ପକାଇଲେ ବହୁତ ବଢ଼ିଆ ସ୍ମେଲ୍। ତା ଉପରେ ଏବେ ମସଲା ଏକା ସବୁ ପକାପକି କରିବା, ମ୍ୟାରିନେଟ୍ କରିବା। ୟାକୁ ଯେତେ ସମୟ ଆପଣ ମ୍ୟାରିନେଟ୍ କରିକି ରଖିବେ, ସେତିକି ସମୟ ଏହାର ବହୁତ ବଢ଼ିଆ ଟେଷ୍ଟ ଆସେ। ଅଦା ରସୁଣ ପେଷ୍ଟ, ଅଧ କିଲେ ଆମର ଚିକେନ୍ ଅଛି, ତ 3 ବଡ଼ ଚାମଚ ଆମ ଅଦା ରସୁଣ ପେଷ୍ଟ ପକାଉଛି। ଅଦା ରସୁଣ ପେଷ୍ଟ, ତା ସହିତ ଆମେ ହଳଦୀ ଗୁଣ୍ଡ ପକାଇବା, 1 ଚାମଚ ହଳଦୀ ଗୁଣ୍ଡ। ଆଉ ଆମର ଏଇଟା ହେଲା ଧନିଆ ଗୁଣ୍ଡ, କଶ୍ମୀରୀ ଲାଲ ଆଉ ଲଙ୍କା ଗୁଣ୍ଡ। ଆଉ ଆପଣ ଚାହିଁଲେ ଲଙ୍କାର ମାନେ ପେଷ୍ଟ କରିକି ବି ପକାଇ ପାରିବେ। ଲଙ୍କା ପେଷ୍ଟ ପକାଇଲେ ବହୁତ ଭଲ, କିନ୍ତୁ ମୋ ସ୍ୱାମୀ ଖାଆନ୍ତି ନାହିଁ ନା ଲଙ୍କା, ସେଥିପାଇଁ ମୁଁ ଲଙ୍କା ପକାଉନି। ୟାକୁ ନେଇକି ଚାଲନ୍ତୁ ପକାଇଦେବା ଆଉ ୟାକୁ ଭଲ ଭାବରେ ମ୍ୟାରିନେଟ୍ କରିକି ରଖିଦେବା। ଖାଆନ୍ତିନି, ସବୁ କାଟିକି ଯୋଗାଡ଼ କର।
ସାଙ୍ଗମାନେ ଦେଖନ୍ତୁ, କେତେ ଜୋର ସେ ପିଆଜ କଟା ହେଉଛି ଆଉ ଆଖିରୁ ପୁରା ପାଣି ବାହାରି ପଡ଼ିଲାଣି। ଦେଖ କେତେ ଲୁହ ବାହାରୁଛି। କାନ୍ଦୁଛୁ କାହିଁକି? ସେ କାନ୍ଦି କାନ୍ଦି ପିଆଜ କାଟୁଛି ହେଲା। ଆଉ ଏପଟେ କ'ଣ ଏଇଟା ପାଳଙ୍ଗ ଶାଗ?
ଏଇଟା ଧନିଆ ପତ୍ର, ପୁଦିନା ପତ୍ର।
ପୁରା ବିରିୟାନୀ ପାଇଁକା ଜୋରସୋର ପ୍ରସ୍ତୁତି। କେତେ ଜୋରେ କାନ୍ଦୁଛି। ଏତେ କାହିଁ କାନ୍ଦୁଛୁ?
ତମ ସକାଶେ ଚିକେନ ବିରିୟାନୀ ଖାଇବ ନା। ଦେଖନ୍ତୁ, ଏବେ ପିଆଜ ରେଡି ହେଇଗଲାଣି ଆମର। ପିଆଜ ଛଣା ପିଆଜ ପକା ହୁଏ ନା, ମେନ୍ ତ ବିରିୟାନୀରେ ଏଇ ଜିନିଷଟା ମେନ୍ ଇମ୍ପୋର୍ଟାଣ୍ଟ। ତେଲ ଗରମ ହେବ, ତେଲ ଗରମ ହେଲେ ଆମେ ପିଆଜ ପକେଇବା, ଆଉ ସେଇଟା ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ଧନିଆ ପତ୍ର, ପୁଦିନା ପତ୍ର ସବୁ ଯୋଗାଡ଼ କରିକି ରଖିଗଲିଣି। ମେନ୍ ଏଇ ଦୁଇଟା ସବୁ, ଏଇଟା ସବୁ ଇମ୍ପୋର୍ଟାଣ୍ଟ ଜିନିଷ ବିରିୟାନୀର। ତାପରେ ଏବେ ବିରିୟାନୀ ଚାଉଳ ଅଧେ କିଲୋ ମୋର ଚିକେନକୁ, ଅଧେ କିଲୋ ଚିକେନକୁ ଅଧେ କିଲୋ ଚାଉଳ, ବିରିୟାନୀ ଚାଉଳ ଗୁଡ୍ ଲାଇଫ୍ର ମୁଁ ବିରିୟାନୀ ଚାଉଳ ୟୁଜ୍ କରୁଛି। ଆପଣ ବହୁତ ବଢ଼ିଆ ଚାଉଳ। ତାକୁ ବେଶୀ ମନ୍ଥିକି ଧୋଇବାର ନାହିଁ, ତାର ଧଳା ଅଂଶଟା ବାହାରିଯିବ ସେତିକି। ଏମିତି ଯେଉଁ।
ଆମେ ହାତରେ ମକଚି ମକଚି କେତେବେଳେ ବି ଧୋଇବା କଥା ନୁହେଁ। ହାତରେ ମକଚି ମକଚି ଧୋଇଲେ କ'ଣ କି ଆମର ଭାଙ୍ଗିଯିବ ଚାଉଳ। ସେଠି ଖାଲି ଏମିତି ନର୍ମାଲ ଦେଖିଲେ ଏ ଧଳା ଅଂଶଟା ଆସିଲା ନା, ଏ ଧଳା ଅଂଶ ଆସିଲେ ପୁଣି ତାକୁ ନିଗାଡ଼ି ଦେବା। ତେଲ ତାତିଗଲାଣି, ମୁଁ ସେଇଥିରେ ଏବେ ପିଆଜ ପକାଇ ଦେଉଛି। ପୁରା ତାତି ଯାଇଛି, ଜାଳ କମେଇ ଯେତେବେଳେ ପିଆଜ ପକେଇବେ ଏମିତି ବବଲ୍ସ ହେବା କଥା। ଏ ବବଲ୍ସ ନହେଲେ ଜାଣିବେ କି ତେଲ ଭଲ ହେଇନି। ବବଲ୍ସ ହେଲେ ଯାଇକି ଜାଣିବେ କି ଭଲସେ ତେଲ ତାତିଛି। ଏଇ ବବଲ୍ସ ହେଲେ ପିଆଜଟାକୁ ପକେଇବେ। ଆଉ ପିଆଜ ପକେଇକି ଟିକେ ଏପଟ ସେପଟ କରୁଥିବେ, ଆଉ ଆଞ୍ଚ ବି ଦେଇପାରିବେ, କମ୍ ଆଞ୍ଚରେ ବି କରିପାରିବେ, କିଛି ନାହିଁ। ଇଆଡ଼େ ଆମର ପିଆଜ ଏଇଟା ଫୁଟୁଛି। ଆମ ଚାଉଳ ଧୋଇକି ମୁଁ ୟାକୁ ଘଣ୍ଟାଟେ ଆଗରୁ ରଖିଦେବି ଧୋଇକିନା। ଘଣ୍ଟାଟେ ଆଗରୁ ଚାଉଳ ଧୋଇକି ରଖିଦେଲେ ମୋ ଭାତ ହେବାଟା ସହଜ ହେଇଯିବ, 5 ମିନିଟ୍ରେ ଭାତ ହେଇଯିବ। ଆପଣ ଚାହିଁଲେ ସାଙ୍ଗେ ସାଙ୍ଗେ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୋତେ ଟାଇମ୍ ମୋର ଟେକିଂ, ମୋର ଟାଇମ୍ ବଚତ ହେଇଯିବ ନା, 5 ମିନିଟ୍ରେ ଭାତ ହେଇଯିବ। ମୁଁ ସିଆଡ଼େ ଯୋଗାଡ଼ ଯନ୍ତ୍ର କରିକି ସିଆଡ଼ୁ ସାରୁ ସାରୁ ଇଆଡ଼େ ଭାତ ବି ହେଇଯିବ ମୋର। ଆକୁ ମୁଁ ଦେଖନ୍ତୁ, ଆମର ପିଆଜ, ଛଣା ପିଆଜ ସରିଗଲାଣି। ମୁଁ ଅଧେ କିଲୋ ପିଆଜ, ଅଧେ କିଲୋ ଚିକେନର ଅଧେ କିଲୋ ହିଁ ପିଆଜ ପକେଇଛି, କାହିଁକିନା ଆମର ଯେତିକି ଚିକେନ ସେତିକି ଚାଉଳ ପଡ଼ିବ ଆଉ ସେତିକି ପିଆଜ ବି ପଡ଼ିବ। ତ ମୋର ଛଣା ପିଆଜ ଏବେ ଯାଇକି ଖତମ ହେଲା। ମେନ୍ ୟାର ପିଆଜ ଇନଗ୍ରିଡ଼ିଏଣ୍ଟଟା ତାକୁ କାଟିବାକୁ ପଡ଼ିବ। ଆଉ ଯେତେବେଳେ ବି ପିଆଜ ବାହାର କରିବେ, ଏମିତି ଆଗ ଚାରିଆଡ଼େ ଆମର ଖୋଲା ଖୋଲା କରିକି ରଖିଦେବେ, ନହେଲେ ଲାଗିଗଲେ ସେଇଟା ପୁଣି ଆଉ ସେ ଟେକ୍ସଚର୍ ଆସିବନି। ତ ଏଇ ପିଆଜକୁ ଆଗ ବାହାର କରିଦେବା। ମୁଁ ପିଆଜକୁ କେମିତି ଖୋଲା ଖୋଲା କରିଦେଇଛି। ଆପଣ ୟାକୁ ଗୋଟେ ଏଇ ଫର୍କ ସାହାଯ୍ୟରେ ଏମିତି ଖୋଲା ଖୋଲା କରିଦେବେ। ଖୋଲା ଖୋଲା କରିଦେଲେ କ'ଣ କି ପିଆଜ ପୁରା ଶୁଖିଗଲା ପରେ ପୁରା କୁଡ଼ୁମ କୁଡ଼ୁମ ହେଇଯିବ। ତାର ମେନ୍ ପ୍ରୋସେସ୍, ଆପଣ ଖୋଲା ଖୋଲା କରିଦେଲେ। ଆମ ଚିକେନଟା ଆକ୍ଚୁଆଲି ମୁଁ ଖାଲି ଓନ୍ଲି ମ୍ୟାରିନେଟ୍ କରିଥିଲି, ଦହି ଫହି ପକେଇ ନଥିଲି। ତ ଚାଲନ୍ତୁ ଏବେ ଦହି ପକେଇବା। ଆଉ ମୁଁ ଏଇ ଦହିକୁ ମୁଁ ଏଇଟା ମୁଁ ଅଧେ କିଲୋ ଚିକେନରେ 250, 200 ଗ୍ରାମ ଦହି ପକେଇଛି। 200 ଗ୍ରାମ ଦହି ପକେଇଲି। ୟା ଉପରେ ଫେଣ୍ଟିକି ପକେଇବେ, ଦହିଟା ପକେଇଲେ ଫେଣ୍ଟିକି ପକେଇବେ, ନହେଲେ ପୁଣି ଆମର ଖରାପ ହେଇଯିବ। ଯେତେବେଳେ ବି ଦହିଟା ପକେଇବେ ଫେଣ୍ଟିକି ପକେଇବେ। ଦହି ପକେଇ ସାରିଲା ପରେ ୟା ଉପରେ ମୁଁ ପକାଉଛି ଆମର ଏ ଏଭରେଷ୍ଟର ବିରିୟାନୀ ମସଲା। ବିରିୟାନୀ ମସଲା ପକେଇ ସାରିଲା ପରେ ଆପଣ ଏଇ ପିଆଜ, ଛଣା ପିଆଜ ପକେଇବେ। ପୁରା ଛଣା ପିଆଜ ଆପଣ ଅଧେ ଅଧା ପୁରା ପକେଇଦେବେ, ଆଉ ବାକି ଖାଲି ତାର ଲେୟରିଂ କରିବା ପାଇଁକା, ମାନେ ଯେଉଁ ତା ଉପରେ ପକେଇବା ପାଇଁ ରଖିଥିବେ। ଆଉ ରହିଲା ଆମର ଏଇଥିରେ ଧନିଆ ପତ୍ର, ପୁଦିନା ପତ୍ର ଆଉ ଧନିଆ ପତ୍ର ଆମର ପଡ଼ିବ। ଆଉ ବାକି ଲେୟରିଂ ପାଇଁକା ବି ପୁଦିନା ପତ୍ର ମୁଁ ରଖିଦେଇଛି ଆଉ ଧନିଆ ପତ୍ର ରଖିଦେଇଛି। ଆଉ ଏଇ ଯେଉଁ ଆମେ ପିଆଜ ଛାଣିଥିଲେ ସେଇ ତେଲକୁ ଆମେ ୟା ଉପରେ ପକେଇବୁ, ବୁଝିଲେ? ସେଇ ତେଲ ଏକା ପକେଇଲେ ତାର ଅଲଗା ଟେଷ୍ଟ ଆସେ। ମୁଁ ତେଲ ପକେଇ ନଥିଲି, ସେଇଥିପାଇଁ ଏଇ ତେଲ ଛାଣି ସାରିଲା ପରେ ତାକୁ ପକେଇଛି। ଆଉ ୟାକୁ ଏବେ ମ୍ୟାରିନେଟ୍ କରିବି। ମ୍ୟାରିନେଟ୍ କରିକି 5-10 ମିନିଟ୍ ପରେ ଆପଣ ଛାଡ଼ିଦେବେ। ଆପଣ ଯଦି କୋଇଲା ଥିବ, ଗରମ କୋଇଲା ବି ୟାର ସେକ ଦେଇପାରିବେ। ମୋ ପାଖରେ ତ କୋଇଲା ଆଭେଲେବଲ୍ ନାହିଁ। କୋଇଲା ଥିଲେ କୋଇଲା ବି ଆପଣ ଯେଉଁ ଢାଙ୍କିକି ରଖିବେ, କୋଇଲା ଗୋଟେ ଆଣିକି ରଖିଲେ ବି ଗରମ କୋଇଲା ତାର ବାସ୍ନା ଅଲଗା ରହିବ। ଦେଖନ୍ତୁ, ଏଇଟା ମୁଁ ମ୍ୟାରିନେଟ୍ କରିଦେଇଛି ଦହିରେ। ଆଗ ଖାଲି ଲେମ୍ବୁ ଫେମ୍ବୁ ଦେଇକିନା ମ୍ୟାରିନେଟ୍ କରିଥିଲି। ମୁଁ ଘଣ୍ଟାଟେ ଛାଡ଼ିକି ଏଇଟା ଦହି ଦେଇକି ଏବେ ମ୍ୟାରିନେଟ୍ କରିବି। ଦହି, ଧନିଆ ପତ୍ର ସବୁ ଦେଇକି ତାକୁ କିଛି କରାହେବନି, ଡାଇରେକ୍ଟ 10 ମିନିଟ୍ ଛାଡ଼ି ସାରିଲା ପରେ ଆପଣ କଷେଇବେ। ଦେଖନ୍ତୁ, ତାକୁ ଏବେ 10 ମିନିଟ୍ ପାଇଁକା ରଖିଦେବେ ରେଷ୍ଟ ପାଇଁକା। ଚାଲନ୍ତୁ, ଦେଖନ୍ତୁ ମୋର ପାଣି ବସିଛି ଆଉ ଏଇଟା ମ୍ୟାରିନେଟ୍ କରିଛି। ଏଇଟା 10 ମିନିଟ୍ ପରେ ୟାକୁ କଷେଇବାକୁ ବସେଇବି। ଆଉ ଭାତ ପାଣି ଏଇଥିରେ ବସିଛି। ଭାତ ପାଣି ଫୁଟିଲା ମାନେ ଚାଉଳ ପକେଇ ପଡ଼ିବ ସବୁ, ତାର ଯେତିକି ମସଲା ଏକା, ଯେତିକି ଖଡ଼ା ମସଲା ଏକା, ମାନେ ଗୋଟା ମସଲା ଗୁଡ଼ା ପଡ଼ିବ। ଆଉ ମୁଁ ଏଇଟା ଅଟା ଚକଟୁଛି। କାହିଁକି ଅଟା ଚକଟୁଛି ଜାଣିଛନ୍ତି? ବିରିୟାନୀ ପାଇଁ। ବିରିୟାନୀରେ ଯେଉଁ ଆମେ ଦମ୍ ଦିଅନ୍ତି, ସେଥିରେ କନାରେ କରନ୍ତି। ଆମେ କନାରେ ନ କରିକି ଅଟାରେ କରିବା। ଅଟାରେ କଲେ ବହୁତ ବଢ଼ିଆ ଦମ୍।
କନାରେ ମୁଁ କରିଥିଲି ଥରେ, କିନ୍ତୁ କନାରେ ମୋତେ ସେତେ ସାଟିସ୍ଫାଏ ଲାଗିଲାନି। ମୁଁ ଆଉ ଦିନେ ଅଟାରେ କରିଥିଲି, ମୋତେ ଅଟାଟା ସାଟିସ୍ଫାଏ ଲାଗିଲା। ସେଥିପାଇଁ ମୁଁ ଅଟା ଚକଟୁଛି ଅଟାରେ ଦମ୍ ମାରିବା ପାଇଁକା। ଦେଖନ୍ତୁ, ଏବେ ପାଣି ତାତି ଯାଇଛି। ପାଣି ତାତି ଯାଇଛି, ଆମେ ସ୍ୱାଦ ଅନୁସାରେ ଲୁଣ ଦେବା।
ସ୍ୱାଦ ଅନୁସାରେ ଲୁଣିଆ ଦେବା।
ଲୁଣ ଦେବା ହେଲା, ସ୍ୱାଦ ଅନୁସାରେ ଲୁଣ। ଲୁଣ ଏତିକି ଦେବେ ଯେମିତି ପାଣିଟା ଯେମିତି ପୁରା ଲୁଣିଆ ଲାଗୁଥିବ, ସମୁଦ୍ର ପରିକା, ସେମିତି ଲୁଣ ଦେଇଥିବେ। କାହିଁକିନା ଭାତରେ ସେତିକି, ଚାଉଳରେ ସେତିକି ଲୁଣ ନ ଲାଗିଲେ ଆମ ବିରିୟାନୀର ଟେଷ୍ଟ ଆସିବନି। ତ ଲୁଣ ଟିକେ, ପାଣିଟା ଟିକେ ଟେଷ୍ଟ କରିବେ।
ତାପରେ କ'ଣ ପକେଇଲ?
ତାପରେ ମୁଁ ପକେଇଛି ତେଜପତ୍ର। ତେଜପତ୍ର ପରେ ଯେତିକି ଯେଉଁ ଆମର ଗୋଟା ସବୁ ମସଲା ଆସେନି, ମୁଁ ସେଇ ସବୁ ପକେଇଦେଲି।
ଡାଲଚିନି, ଗୁଜୁରାତି।
ଗୁଜୁରାତି, ଜିରା ସବୁ ଦିଆ। ଜିରା ଏଥିରେ କମ୍ ଥିଲା ପରିମାଣ। ଦେଖନ୍ତୁ, ଏଥିରେ ଜିରା ପଡ଼ିଗଲା, ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା, ଆଉ ବାକି ରହିଲା ଲେମ୍ବୁ। ଏଇଥିରେ ବି ଲେମ୍ବୁ ପଡ଼ିବ। ଲେମ୍ବୁଟା ବହୁତ ଇମ୍ପୋର୍ଟାଣ୍ଟ। ଲେମ୍ବୁଟା ପକାନ୍ତୁ, ଏମିତି ଚିପୁଡ଼ିକି ପକେଇବେ ଆଉ ଏଇ ଲେମ୍ବୁଟାକୁ ଏଇଥିରେ ପକେଇଦେବେ। ଆଉ ଟିକେ ଘିଅ ପକେଇବେ, କାହିଁକିନା ଭାତ ଟିକେ ଛାଡ଼ି ଛାଡ଼ି ହେବ ତ, ସେଥିପାଇଁ ଘିଅ ଟିକେ ପକେଇବେ ଛାଡ଼ି ଛାଡ଼ି ହେବା ପାଇଁକା। ମୁଁ ଚାଉଳଟା ଅଧଘଣ୍ଟା ବତୁରେଇକିନା ରଖିଥିଲି, ତ ମୋର ହାଫ୍ ଆନ୍ ଆୱାର ହେଇଛି, ତାହେଲେ ମୋତେ 10 ମିନିଟ୍ ଲାଗିବ। ଯଦି ଆପଣ ଘଣ୍ଟାଟେ ରଖିଛନ୍ତି ତ 5 ମିନିଟ୍ରେ ଚାଉଳ ହେବ। ଚାଉଳ ଟିକେ ଦେଖିକି କରିବେ। ଏଇଟା ପାଣି ଫୁଟିଗଲା, ମୁଁ ଚାଉଳ ଏଇଟା ପକେଇଦେବି। ପାଣିଟା ନିଶ୍ଚିତ ଟେଷ୍ଟ କରନ୍ତୁ, ଲୁଣ କେମିତି ଲାଗୁଛି, ନହେଲେ ଟେଷ୍ଟ ଆସିବନି ବିରିୟାନୀ। ଆମର ଏଇଟା ଚାଉଳ ପଡ଼ିଗଲା, ଏଇଟା ବିରିୟାନୀର ଚାଉଳ ହେଇଗଲା। ଇଆଡ଼େ ଭାତ ବସିବ। ଆଉ ଏବେ ଆମେ ଚିକେନ ପାଇଁକା ରେଡ଼ି କରିବା। Let's go. ଭାତ ଯେମିତି ବସେ ସେମିତି କରିବେନି, 70% ହେବ। ଆଉ ଏପଟେ ଆମର ଚିକେନ କଷା ପାଇଁ ମୁଁ ରେଡ଼ି କରୁଛି। ଆମର 10 ମିନିଟ୍ ହେଇଯାଇଛି। ଏଇ ମ୍ୟାରିନେଟ୍ ଚିକେନକୁ ତେଲ ଗରମ ହେଲା ପରେ ଆମେ ପକାଇଦେବା ଆଉ ପକେଇକି ଭଲକରି କଷେଇବା। କଷେଇବା ଏତେ ଯେମିତି ତେଲ ବାହାରିବ। ତେଲ ବାହାରିଲା ପରେ ଆମର ଚିକେନ କଷା ରେଡ଼ି ହେଇଯିବ। ତାପରେ ଆମେ ଦମ୍ ମାରିବା। ତେଲ ତାତିଗଲାଣି। ତେଲ ତାତିଗଲା ପରେ ଆମେ ଏଇ ଚିକେନଟାକୁ ପକେଇଦେବା। ଟିକେ ହିଟ୍ ହେବା କଥା, ତେଲ ପୁରା ତାତି ଯାଉ, ଜୋରରେ ପୁରା ତାତିଲେ ଟିକେ ଆଞ୍ଚ ଦେଇକି ଆମେ ଆଗ ତେଲ ତାତିଯିବ, ତାପରେ ଏଇ ଚିକେନଟାକୁ ପକେଇଦେବା। ଆପଣ ଚାହିଁଲେ ଆଳୁ ବି ପକେଇ ପାରିବେ। ଦେଖନ୍ତୁ, ଚିକେନଟା ଦେଖିକି ପକେଇବେ। ମୁଁ ଚିକେନଟା ଟିକେ ଏକା ସାଙ୍ଗରେ ଥରକରେ ପକେଇଦେଲି। ଆପଣ ଆରାମସେ ବେଲାରୁ ଟିକେ ଟିକେ ବାହାର କରିକି ପକେଇଦେବେ ତେଲ ତାତିଗଲା ପରେ। ଏଇ ଚିକେନଟାକୁ ଏମିତି ଭଲକିରି ଟିକେ କଷେଇବେ ଜାଳ ଦେଇକିନା, ଯେମିତି ତେଲ ବାହାରିବ। ଆଗ ଜାଳ ଦେଇକି ଆପଣ ଏପଟ ସେପଟ କରିକି ଟିକେ ଆଗ କଷେଇଦେବେ, ତାପରେ ଜାଳ ଢାଙ୍କି ଦେବେ।
ଏ ତମେ ଆଗରୁ ଚିକେନ ବିରିୟାନୀ କରିଛ ନା ଫାର୍ଷ୍ଟ ଟାଇମ୍ କଲ?
ଆଜି ଫାର୍ଷ୍ଟ ଟାଇମ୍ ମୁଁ ଚିକେନ ରାନ୍ଧୁଛି।
ହେଲା, ଚିକେନ ବିରିୟାନୀ ଫାର୍ଷ୍ଟ ଟାଇମ୍ ଜାଣିଛୁ। ବିରିୟାନୀର ନାଁ କ'ଣ?
ଦମ୍ ବିରିୟାନୀ, ଦମ୍ ଚିକେନ ବିରିୟାନୀ। ଏଥିରେ ଆଳୁ ପଡ଼େ, ବଟ୍ ମୁଁ ଆଳୁ ଦେଇନି। ମୋ ସ୍ୱାମୀଙ୍କୁ ଟିକେ ଆଳୁ ପସନ୍ଦ ନାହିଁ ତ। ଦେଖନ୍ତୁ, ଇଆଡ଼େ ଆମର ବିରିୟାନୀ ଚାଉଳଟା ବସିଛି ଆଉ ଏଇଠି ଆମର ଚିକେନ କଷା। ମୁଁ ଜାଳ କମ୍ ଦେଇକି, ଦେଖନ୍ତୁ, ପୁରା ତେଲ ବାହାରିଗଲାଣି, ପୁରା ଭଲକିରି କଷିଗଲାଣି, ତେଲ ବାହାରିକି ପୁରା ଭଲକିରି ଟିକେ କଷି ଯାଉଥିବ। ଆଉ ଆମେ ଏବେ ବିରିୟାନୀ ଚାଉଳ ଆମର ରେଡ଼ି ହେଇଗଲାଣି। ଏଠି ଦେଖନ୍ତୁ, ଏଇଟା ଚିକେନ ଟିକେ ବସିଯାଉ। ଆଉ ଟିକେ ସମୟ ବସିଗଲା ପରେ ଆମେ ଦମ୍ କରିବା। ଏଇଠି ଦେଖନ୍ତୁ, ଆମ ବିରିୟାନୀ ଚାଉଳକୁ ଏବେ ଚେକ୍ କରିବା। ଆମର 15 ମିନିଟ୍, ଦେଖନ୍ତୁ, ଏଇଟା ହେଇଗଲାଣି। ଏମିତି ହେଇଗଲେ ଜାଣିବେ କି ଏଇଟା ହେଇଗଲାଣି ପୁରା ଟୋଟାଲ୍। ଆମେ ଏଇଟା କରିବା କଥା ନୁହଁ। ଏ ଯେତିକି ଆମର ଗୋଟା ଜିନିଷ ପକେଇଥିଲେ, ଏଇଟା ତାକୁ ସବୁ ବାହାର କରିଦେବା। ଯେମିତି ଲେମ୍ବୁକୁ ବାହାର କରିଦେବା। ଆପଣଙ୍କୁ ଯଦି ଇଚ୍ଛା ଲାଗୁଛି ରଖନ୍ତୁ। ଚାଉଳକୁ ଗାଳିଦେବା। ଦେଖିପାରୁଛନ୍ତି ତ, ଭାତ ଅଲରେଡ଼ି ରେଡ଼ି ହେଇଗଲାଣି। ତାକୁ ମୁଁ ଖୋଲା ଛାଡ଼ି ଦେଉଛି। ଆଉ ସେତିକି ଭିତରେ ଆମ ଚିକେନ ରେଡ଼ି ହେଇଗଲା ପରେ ଆମେ ଦମ୍ ମାରିବା। ଦେଖନ୍ତୁ, ଚିକେନ ବି ଆମର ଅଲମୋଷ୍ଟ ରେଡ଼ି। ଏବେ ଚାଲନ୍ତୁ ଆମେ ଦମ୍ ମାରିବା। Let's go. Garnishing ପାଇଁକା ଆମର ଧନିଆ ପତ୍ର ଆଉ ଟିକେ ପୁଦିନା ପତ୍ର ମୁଁ ପକେଇ ଦେଇକି ଆକୁ ଢାଙ୍କି ଦେଉଛି। ଆଉ ଏବେ ଦମ୍ ମାରିବା। ଦମ୍ ମାରିବା, ସେଥିପାଇଁକା ମୁଁ ଆଗ ଏଇଥିରେ ଟିକେ ଘିଅ ପକେଇ ଦେଉଛି, କାହିଁକିନା ମୁଁ ଗଞ୍ଜରେ କରିବି, ମୋ ପାଖରେ ହାଣ୍ଡି ନାହିଁ। ତ ମୁଁ ଏମିତି ଗୋଟେ ଷ୍ଟିଲ୍ ଗଞ୍ଜ ଅଛି ମୋ ପାଖରେ, ସେ ଷ୍ଟିଲ୍ ଗଞ୍ଜରେ ତଳେ ଟିକେ ନ ଲାଗିବା ପାଇଁକା ମୁଁ ଟିକେ ଘିଅ ମାରିଦେଉଛି।
ଘିଅ ମାରିଦେଲେ କ'ଣ କି ଆଉ ଲାଗିବନି। ତାପରେ ୟା ଉପରେ ଆମେ ଲେୟରିଂ କରିଦେବା। ଦେଖନ୍ତୁ, ଆମର ଦମ୍ ଏଇଟା ହେଇଯାଇଛି। ମୁଁ ଏଥିରେ ଆଗ ଜାଳ କମ୍ରେ ବସେଇ ଦେଉଛି ତାୱାଟାକୁ। ତାୱା ଉପରେ ହିଁ ମୁଁ ଦମ୍ ମାରିବି। ତ ଜାଳକୁ ଏଥିରେ ତାୱାଟା ଆଗ ବସେଇ ଦିଏ। ଆଉ ଯେଉଁଥିରେ ମୁଁ ଦମ୍ ମାରିବି, ଷ୍ଟିଲ୍ ଗଞ୍ଜରେ ଆଗ ମୁଁ ଚିକେନଟାକୁ ପୁରା ବାହାର କରିଦେଉଛି। ଚିକେନ ଦେଖନ୍ତୁ, ଆମର ଚିକେନକୁ ମୁଁ ବାହାର କରିକି ଏମିତି ରଖିଦେଇଛି। ତଳେ ଘିଅ ଲଗେଇ ଦେଇଛି, ଯେହେତୁ ଆମର ତଳେ ନ ଲାଗିବା ପାଇଁ। ପକେଇଦେବା, ଠିକ୍ ଅଛି। ଏ ଛଣା ପିଆଜ ଆଉ ତାପରେ ୟାର ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ଆମର ପୁଦିନା ପତ୍ର ଆଉ ଧନିଆ ପତ୍ର, ଠିକ୍ ଅଛି। ତା ଉପରେ ଆମର ଲେୟରିଂ ଦେବା ଭାତ। ଆମେ ଛଡ଼େଇ ପୁରା ମାନେ ପୁରା ଅଲଗା ଅଲଗା କରି ଝାଡ଼ି ଝାଡ଼ି ଭାତଟା ପକେଇବେ, ସୁନ୍ଦର ଲାଗିବ ଆଉ ଭଲସେ ପୁରା ଚାରିଆଡ଼େ। ଛଣା ପିଆଜ ହିଁ ମେନ୍। ତା ଉପରେ ପକେଇବେ ଏମିତି ପାଇଁକା ପୁଦିନା ପତ୍ର, ଆମର ମେନ୍ ପୁଦିନା ପତ୍ର ଆଉ ଧନିଆ ପତ୍ର। ଧନିଆ ପତ୍ର ପୁରା ବିରିୟାନୀ ମସଲା ଛିଞ୍ଚିଦେବା, ବେଶୀ ନାହିଁ, ଛିଞ୍ଚିବା ପାଇଁକା, ବିରିୟାନୀର ଟେଷ୍ଟ ପାଇଁକା ବିରିୟାନୀ ମସଲା ଟିକେ ପକେଇଦେବା। ଆଉ ମୁଁ ରଖିଛି ଗୁଲାବ ଜଲ। ଏବେ ଦେଖନ୍ତୁ, ଏଇଟା ହେଲା ଗୁଲାବ ଜଲ। ଗୁଲାବ ଜଲ ବାସ୍ନା ପାଇଁକା ମୁଁ ଟିକେ ପକେଇ ଦେଉଛି। କେବଡ଼ା ୱାଟର ବି ଥିଲେ ଆପଣ ପକେଇ ପାରିବେ ବାସ୍ନା ପାଇଁକା। ଆଉ ଏଇଟା କଲର୍ ପାଇଁକା ମୁଁ କେଶର ପକାଉଛି। ଆପଣ ଚାହିଁଲେ ଗୁଆ ଘିଅ ଦେଇପାରିବେ, କିନ୍ତୁ ମୋ ସ୍ୱାମୀଙ୍କୁ ଗୁଆ ଘିଅ ପସନ୍ଦ ନାହିଁ ବୋଲି ମୁଁ ଗୁଆ ଘିଅ ଯେହେତୁ ତଳେ ଲଗେଇଛି ଆଉ ଲଗାଉନି। ମୁଁ ଏବେ ୟା ପାଇଁ ଦମ୍ ପାଇଁକା ମୁଁ ଅଟା ପ୍ରସ୍ତୁତ କରିଥିଲି। ଅଟାଟା ମୁଁ ଲଗେଇକି ଦେଉଛି। ଆଉ ଭଲ କରି ଅଟାଟା ଲଗେଇବେ। ଆପଣ ଚାହିଁଲେ କନାରେ ବି କରିପାରିବେ। ମୋଟା କନାକୁ ଓଦା କରିକି ଲଗେଇ ପାରିବେ। ମୋତେ ଅଟାଟା ବହୁତ ଭଲ ଲାଗିଲା, ବଢ଼ିଆ ରହୁଛି ଅଟାଟାରେ କଲେ, ସେଥିପାଇଁ ମୁଁ ଅଟାରେ କରିଛି। ଏମିତି ଅଟାରେ ଲଗେଇଦେବେ, ଆମର ଦମଟା ବଢ଼ିଆ ହେବ। ଆମର ଗାଈ ଘିଅ ଟିକେ ପକେଇଦେବା ହେଲା, ଗାଈ ଘିଅ ଟିକେ ପକେଇଦେବା। ଆଉ ଏବେ ଦମ୍ ମାରିବା। ଦେଖନ୍ତୁ, ଟାଇଟ୍ ଆଉ ଦେଇକି ଏଥିରେ ପକେଇଦେବେ, ରଖିଦେବେ।
ତାପରେ
ଜାଳ ଦେଇକି 5 ମିନିଟ୍ ରଖିଦେବେ। ୟା ଉପରେ ଆପଣ ଗୋଟେ ଓଜନିଆ ଜିନିଷ ରଖିଦେବେ। ମୋ ପାଖରେ ଯାହା ଥିଲା ମୁଁ ସବୁ ରଖିଦେବି।
ବସ କୋଉଠି ତାପରେ?
ଏଇଟା 5 ମିନିଟ୍ ବସିବ ଆଗ ଜାଳରେ, ଆଉ କମ୍ ଜାଳରେ ବସିବ 15 ମିନିଟ୍। ଆପଣ ଜାଳ ଦେଇଦେବେ 5 ମିନିଟ୍, ଟାଇମ୍ ଦେଖିଦେବେ ଆଉ 5 ମିନିଟ୍। ଦେଖନ୍ତୁ, ଏବେ ଦେଖିବା ଆମ ବିରିୟାନୀଟା କେମିତି ହେଇଛି। ହେଇଛି ଦେଖାଯାଉ, ଭଲ ହେଇଥାଉ। ମୋର ଫାର୍ଷ୍ଟ ଟାଇମ୍ କରିଛି ବାବା। ଦେଖନ୍ତୁ, ମୋ ବିରିୟାନୀ, ଦମ୍ ବିରିୟାନୀ ଫୁଲ୍ ରେଡ଼ି ଅଛି। ଅଟାରେ ମାରିଥିଲି, ଠିକ୍ ଅଛି। ମୋ ସ୍ୱାମୀଙ୍କୁ ମୁଁ ବିରିୟାନୀ ଏବେ ସର୍ଭ କରିବି। ଆପଣ ଦେଖିକି କୁହନ୍ତୁ କେମିତି ହେଇଛି, ମୋତେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ।
ତୁ କାଟ ଏମିତି କାଟ।
ଦେଖନ୍ତୁ, ଆଜି ହେଇଛି ବିରିୟାନୀ, ଚିକେନ ବିରିୟାନୀ। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, କେମିତି ହେଇଛି ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଆଉ ତା ସହିତ ଆମର ରାଇତା, ଦହି ରାଇତା। ଦହି ରାଇତାରେ ମୁଁ ପକେଇଛି ଏଥିରେ ଚାଟ୍ ମସଲା ଆଉ ବିଟ ଲୁଣ, ମାନେ ବ୍ଲାକ୍ ସଲ୍ଟ, ନର୍ମାଲ ଲୁଣ, କାକୁଡ଼ି, ପିଆଜ ଆଉ ଧନିଆ ପତ୍ର, ସେତିକି। ଏଇଟା ତାଙ୍କୁ ଦେଇଦେବା, ସର୍ଭ କରିଦେବା। ଆଉ ମୋ ସ୍ୱାମୀ ୟାକୁ ଟେଷ୍ଟ କରିକି କହିବେ ମୋର କେମିତି ହେଇଛି କେମିତି ନାହିଁ। ସେଇଟା ହେଲା ମେନ୍ ମୋର ପରୀକ୍ଷା। ଭଲ ହେଇଥିଲେ ମୁଁ ପାଇବି 5 ଷ୍ଟାର। ଜୟ ଶ୍ରୀରାମ। Handshake.
Yeah.